ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ହି ଭଲରେ ଥିବେ। ଆଜି 21 ନଭେମ୍ବର, ସ୍ୟାଟରଡେ। ଆଜି ହେଉଛି ୟୁଆନ୍ର, ମାନେ ଓଡ଼ିଆ ମାସ ହିସାବରେ ଆଜି ତା'ର ବର୍ଥଡ଼େ। ତ 7thକୁ ତ ଆମେ ବର୍ଥଡ଼େ ଭଲସେ ସେଲିବ୍ରେଟ୍ କରିଥିଲୁ, ଆଉ ସେଥିପାଇଁକା କିଛି ନାହିଁ, ବଟ୍ ମୁଁ ଭାବିଛି କି ଘରେ ଖାଲି ଗୋଟେ ଛୋଟ କେକ୍ ବନେଇଦେବି, ନିଜେ ହିଁ ବନେଇବି। ଇଭିନିଂରେ ଦେଖିବା, ବନେଇ ଦେଇକିନା ତ କହିବି କେକ୍ କଟିଂ ପାଇଁକା। ଦେଖାଯାଉ କ'ଣ ହେଉଛି। ଆଉ ମନ୍ଦିର ଗୁଡ଼ାକ ତ ଏଇଠି 9ଟା ସୁଦ୍ଧା ହିଁ ବନ୍ଦ ହେଇଯାଉଛି। ମୁଁ ତ ଉଠି ସାରିଛି, ବାକି ସେମାନେ ବାପ ପୁଅ ଶୋଇଛନ୍ତି। ତ ଇଚ୍ଛା ଥିଲା କି ଆଜି ମନ୍ଦିର ଯିବି ବୋଲିକା, ଯାଇପାରିବି କି ନାହିଁ ମୁଁ ଜାଣିନି। ସେମାନେ ଯଦି ଜଲ୍ଦି ଉଠିବେ ଆଉ ହେଉଛି ପୁଣି ଆଉ ଯଦି ମନ୍ଦିର ଖୋଲା ଥିବ ତ ଯିବି, ନହେଲେ ନାଇଁ, ଯାଇହେବନି। ମାନେ 10ଟା 11ଟା ସୁଦ୍ଧା ଯଦି ପର୍ଯ୍ୟନ୍ତ ବି ଯଦି ଖୋଲା ଥାନ୍ତା ତ ଯାଇ ହୁଅନ୍ତା। ତ ଦେଖାଯାଉ କ'ଣ ହେଉଛି। ସେମାନେ ଆଗେ ଉଠନ୍ତୁ, ତାପରେ ଜାଣିବି କି ଯାଇ ହେବ ନାହିଁ କ'ଣ।
ଏତିକି ହିଁ ଆସିଛି, ମାନେ ଗୋଟେ ବିଲରୁ ଯେତିକି କଟା ହେଇଥିଲା ସେତିକି ନେଇ ଆସିବା ହେଇଛି। ଏଗୁଡ଼ାକ ଯେଉଁ ବହୁତ ଥାକ ହେଇକି ଉଚ୍ଚା, ସେଇଟା ବୋଧେ ମସୁରୀ ଧାନ ବୋଧେ। ଆଉ ମାନେ ଏଇଟା ହେଉଛି ବାସମତୀ। ବାସମତୀ ମାନେ ଯେଉଁଟା କ୍ଷୀରି କରନ୍ତି ସେଇ ଚାଉଳ ହିଁ ଏଇଟା, କ୍ଷୀରିର ଚାଉଳ। ଦେଖନ୍ତୁ, ଛୋଟ ଛୋଟ ଧାନ ହେଇଛି ଆଉ ବହୁତ ହି ବଢ଼ିଆ ବାସ୍ନା ତା'ର। ଏଇଠି ସେ ମାନେ ଘର ପଛପଟେ ସେଇଠି ସପ ପକେଇ ଦେଇଛି। ୟୁଆନ୍ ତାର ପେଣ୍ଟିଂ କରିବ ବୋଲି କହିଲା, ତ ତାକୁ ଏଇଠି ଏମିତିକା ଦେଇଛି। ସେ ତାର ବସିକିନା ପେଣ୍ଟିଂ କରୁଛି। ସେ କିଛି କରିବନି, ଖାଲି ସବୁ ରଙ୍ଗ ବୁଡ଼େଇବ, କାଢ଼ିବ, ଲଗେଇବ, ସେଇଆ ହିଁ କାମ ତାର।
ସବୁ କଲର୍କୁ କାହିଁକି ଇଏ କରୁଛୁ ସୁନୁ? ୱାନ୍ ଟାଇମ୍ ୱାନ୍ କଲର୍ କର, ପୁଣି ପାଣିରେ ସେଇଟା ବ୍ରଶଟାକୁ ପୁରା, ପୁଣି ଆଉ ଗୋଟେ କଲର୍ କର। ଖାଲି ଏମିତି ଘାଣ୍ଟେନି, କିଛି ଡ୍ରଇଂ କର, କିଛି ପେଣ୍ଟ କର।
ପର୍ପଲ ହେଇଗଲା।
ଓ wow, red and blue mix ହେଇକିନା ପର୍ପଲ କରିଦେଲା ସୁନୁ। ଇଏ ହଁ ସୁନୁ, ଦେଖି ଖଣ୍ଡିଆ ତୋର ଭଲ ହେଲାଣି ନା ନାଇଁ?
ଦେଖ ଦେଖେଇଡ଼ି।
ଏଇ ଲୋ, ଭଲ ହେଇଯାଇଛି।
ହଁ।
ଓକେ, ହଉ। ସୁନୁ, ସୁନୁ, ହାଇ କରିଦିଅ ଟିକେ ବାବା।
ହାଇ।
କ'ଣ କରୁଛୁ ଟିକେ କହିଦିଏ। ହ୍ୟାଲୋ ଫ୍ରେଣ୍ଡସ୍ ଟିକେ କୁହ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଏଠି ପେଣ୍ଟିଂ କରୁଛି। ଆଚ୍ଛା।
ଭଲ ଅଛୁ?
ଭଲ ଅଛୁ?
ହଁ, ସମସ୍ତେ ଭଲ ଅଛନ୍ତି। ତୁ ଭଲ ଅଛୁ?
ନା।
ଆଉ ତୋର କ'ଣ ହେଇଗଲା?
ମୋର ପେଣ୍ଟିଂ କ୍ଲେ।
ତୋର ପେଣ୍ଟିଂ ଚାଲିଛି। ହଉ, କର ପେଣ୍ଟିଂ। ଆଉ ବାଇ କରିଦିଅ, ବାଇ କରିଦିଅ ବାବା।
ବାଏ।
ଅନେଇକି ନା ସୁନୁ।
ବାଏ।
ହୁଁ, ତୁ କ'ଣ କ'ଣ ସବୁ କଲର୍ କରିଦଉଛୁ ମିକ୍ସ କରିକି?
କୋଉ କଲର?
ସେଟା କୋଉ କଲର୍ କଲୁ ବାବା?
ଅରେଞ୍ଜ।
ୱାଓ, ଭଲସେ କର ସବୁ ସୁନୁ। ସେ ବ୍ରଶରେ ଆହୁରି ବହୁତ ସାରା କଲର୍ ଲାଗିଛି, ଭଲସେ ପେଣ୍ଟ କର ଟିକେ। ପ୍ରତୀତ ଲେଖିଦିଅ। ପାଣିରେ ସବୁ ବୁଡ଼େଇ ଦେନି, ଆଣିକିନା ଲେଖ ଏଇଠି ପେପରରେ ଲେଖ। ଆଣ ଆଣ, ଲେଖ ଏଇଠି ପେପରରେ।
ଏଇଠି ଲାଗିଯାଇଛି।
ହଁ, ଏଇଠି ପେପରରେ ଲେଖିଲେ ସେଇଟା ସବୁ ଇଏ ଠିକ୍ ହେଇଯିବ। ଲେଖ ଏଇଠି। ସେ ସବୁ କଲର୍କୁ ମିକ୍ସ କରିକିନା କେମିତି କେମିତି ସବୁ କରୁଛି। ଆଜି ତାର କ'ଣ ମୁଡ଼୍ ହେଇଛି। ଏବେ ଏଗୁଡ଼ା ସବୁ ତାକୁ ବର୍ଥଡ଼େରେ ମିଳିଥିଲା ଯେ ଏବେ ତାର ଖାଲି ଡ୍ରଇଂ, ପେଣ୍ଟିଂ, କ୍ରେୟନ୍ସ, କଲରିଂ, ଖାଲି ସେଇ ନିଶା ହିଁ ଚାଲିଛି। ଆଜି ତାର କ'ଣ ସବୁ କଲର୍ ସବୁ ମିଶେଇ ଦେଉଛି, ଦୁଇ ତିନିଟା କଲର୍ ମିଶେଇକି ସବୁ ନୂଆ ନୂଆ କଲର୍ ବାହାର କରୁଛି। ସକାଳର ରୁଟି ଆଉ ରୁଟି କ୍ଷୀର ବାପା ଖାଇଲେ। ସମସ୍ତଙ୍କର ଭେରାଇଟି ଖାଇବା। ୟୁୱାନ୍ ଚକୋସ୍। ହଁ, ଅରେଞ୍ଜ, ଅରେଞ୍ଜ କର, ରେଡ୍ ଆଣ୍ଡ ୟେଲୋ, ଅରେଞ୍ଜ। ଆଉ ବାପା ରୁଟି କ୍ଷୀର, ୟୁୱାନ୍ ଚକୋସ୍, ହଜବେଣ୍ଡ ପଖାଳ ଭାତ, ଅମଲେଟ୍। ଫୁଲକୋବି ଆଳୁ ଭାଜି ସାରିଛି, ଆଉ ଯଦି କିଏ ପଖାଳ ପଖାଳ ଖାଇବେ ଦିଅର ଏକା। ଆଉ ଆମର ଏତିକି ଧାନ ତ ଦେଖେଇଲି ଯେଉଁ ଆସିକି ଅଛି, ଆଉ ବାକି କଟା ଚାଲିଛି ଅନ୍ୟ ବିଲ ବି। ଯିବା ଲଞ୍ଚ ବନେଇବା। କାଲି ତ ବୋଉ କୋଳଥ ଡାଲି ଯେଉଁ ସେଇଟା ଭାଜିକି ଚୁରିଛନ୍ତି। ତ ଆଜି କହିଥିଲେ କୋଳଥ ଡାଲି ବନାହେବ। ମୁଁ କହିଲି ମୋତେ ତ ଆସେନି। କହିଲେ ଠିକ୍ ଅଛି, ତୁ ସିଝେଇ ଦେ ଖାଲି, ଆଉ କେମିତି କ'ଣ ବଘରା ହେବ କ'ଣ ହେବ ମୁଁ କହିବି। ଖଟା ମିଠା ଦେଇକିନା କଲେ ହିଁ ଭଲ ଲାଗିବ, ତ ସେମିତିକା ହେବ।
ମାଛ ଆସିଛି, ତ ଆଜି ମାଛ କରିବି, ମାନେ ଜଷ୍ଟ ମସଲା ଟାଇପ୍ସ ହିଁ କରିବି। ତ ଏଇଠି ତେଲ ଗରମ କରିଦେଲିଣି ଆଉ ଏଥିରେ ମାଛ ଏବେ ମୁଁ ଭାଜିଦେବି। ଆଉ ବୋଉ ତ ସାଦା ଖାଇବେ ନା, ତ ଫୁଲକୋବି ଆଳୁ ଭଜା ଅଛି। ଆଉ ବୋଉ କହିଥିଲେ କି ଆଜି ପୋଇର ଘାଣ୍ଟ ବନେଇବା ପାଇଁକା।
ତ ସେଇଟା ବି ମାନେ ମାଛ ମୁଣ୍ଡ ସେଥିରେ ପକାହେବ ବୋଲିକା କହିଥିଲେ। ତ ଏଇଠି ଦେଖନ୍ତୁ, ମୁଁ ସେ ମାଛ ପାଇଁକା ମସଲା ବାଟି ଦେଉଛି। ପିଆଜ, ଅଦା, ରସୁଣ ପୁରା ସବୁଯାକ ପେଷ୍ଟ ହିଁ କରିଦେବି। ଆଉ ଏଇଠି ଭଜା ହେଇଗଲା ପରେ କାଢ଼ିଦେବି। ଆଉ ଆକ୍ଚୁଆଲି ଚିଙ୍ଗୁଡ଼ି ଆଣିବା ପାଇଁକା କୁହାହେଇଥିଲା, ସେ ପୋଇରେ ଚିଙ୍ଗୁଡ଼ି ପକେଇକି କରିବା ପାଇଁକା, ବଟ୍ ଚିଙ୍ଗୁଡ଼ି ମିଳିଲାନି। ତ ଏଇଥିରେ ଗୋଟେ ମୁଣ୍ଡ ଥିଲା, ତ ବୋଉ କହିଲେ କି ସେ ମୁଣ୍ଡଟାକୁ ପକେଇକିନା ହିଁ କରିଦେ। ଏଇଠି ଦେଖନ୍ତୁ, ମୁଁ ଅଦା ରସୁଣର ପେଷ୍ଟକୁ ପକେଇଦେଲି। ଅଦା, ରସୁଣ, ପିଆଜ ସବୁ ତ ପେଷ୍ଟ ହେଇଛି, ସେଇଟାକୁ ହିଁ ପକେଇ ଦେଇକିନା ଏବେ ପୁରା ମସଲା ଭଲସେ କଷିଦେବି। କିଛି ନୁହେଁ, ପେଷ୍ଟ ଆଉ ସେଥିରେ ଖାଲି ଟମାଟୋ କାଟି ପକେଇ ଦେଇକିନା ହିଁ କଷିଦେବି। ତ ମୁଁ ସେ ପୋଇ ଘାଣ୍ଟ କଲେ ସେଥିରୁ ସାଦା କାଢ଼ିଦେବି, ତାପରେ ମାଛ ମୁଣ୍ଡ ପକେଇଦେବି ବୋଲିକା ଭାବିଛି, ଦେଖାଯାଉ। ଏଠି ଏବେ ଟମାଟୋ, ଲୁଣ, ହଳଦୀ ପକେଇଦେଲି। ଏଇଠି ଏବେ ଟିକେ ଥିଲା ଥିଲା ତ ଟିକେ ଟେଷ୍ଟ ଆସିବ ବୋଲିକା ଟିକେ ଚିକେନ୍ ମସଲା ପକେଇଦେଲି। ଆଉ ମୁଁ ବାଙ୍ଗଲୋରରେ ତ ମୋତେ ମିଳେନି, ବଟ୍ ଏଇଠି ଗୋଟେ କ'ଣ କହୁଛନ୍ତି ଖଡ଼ଗପୁର ମସଲା, ସେଇଟା ବି ଥିଲା, ସେଇଟାକୁ ବି ପକେଇଦେଲି। ସେଇଟା ବି ଭଲ, ମାନେ ଖାଇଲେ ଟେଷ୍ଟ ଭଲ ଆସୁଛି ମସଲା କଷିଲା ବେଳେ ସେଇଟା ପକେଇଲେ। ସେଇଟାକୁ ପକେଇ ଦେଇଛି। ଏଇଠି ମସଲା ମୋର କଷି ହେଇଗଲାଣି ପୁରା ଭଲସେ। ଏବେ ଏଥିରେ ମୁଁ ପାଣି ଦେଇଦେବି, ଆଉ ପାଣି ଫୁଟିଲା ପରେ ହିଁ ସେଥିରେ ମାଛ, ଭଜା ମାଛ ପକେଇଦେବି। ବେଶୀ କିଛି କାମ ନାହିଁ, ମାନେ ଏମିତିକା ଇଜିଲି ହେଇଯିବ, ବାକି ଟେଷ୍ଟ ଭଲ ଭଲ ଲାଗେ। ପାଣି ମୋର ଫୁଟିଲାଣି, ତ ଏଥିରେ ମୁଁ ଏବେ ସବୁ ଭାଜିକି ରଖିଥିଲି ଯେଉଁ ମାଛ, ସେଇଟା ସବୁ ପକାଇ ଦେଉଛି। ବାକି ମୁଣ୍ଡ ଯେଉଁ ଭାଜିଥିଲି ସେଇଟାକୁ ହିଁ ଖାଲି ରଖିଦେଲି, ସେ ପୋଇ କରିବି ଯେଉଁ ସେଇଥିରେ ପକେଇବି ବୋଲିକା। ଆଉ ଏଇଠି ଉପରେ ଗରମ ମସଲା ବି ପକେଇଦେଲି। ଜଷ୍ଟ ଝୋଳ ଟିକେ, ମାନେ ପାଣି ଟିକେ କମିଗଲା ପରେ ମୁଁ ଏଇଟାକୁ ମାନେ ବନ୍ଦ କରିଦେବି ଗ୍ୟାସ୍। ଆକ୍ଚୁଆଲି ଦିଅର କହୁଥିଲେ କି ନାଇଁ, ଇଭିନିଂରେ ଯଦି ଚିଙ୍ଗୁଡ଼ି ମିଳିବ ତ ମୁଁ ନେଇ ଆସିବି, ସେତିକି ବେଳେ ହିଁ ପୋଇର କରିବ। ବାକି ବୋଉ କହିଲେ କି ନା ନା, ଇଭିନିଂ ପର୍ଯ୍ୟନ୍ତ କିଏ ୱେଟ୍ କରିବ, ଆଉ ସେ ମାଛ ମୁଣ୍ଡ ପକେଇକିନା ହିଁ କରିଦେ, କିଛି ଅସୁବିଧା ନାହିଁ। ଏଠି ଦେଖନ୍ତୁ, ମୋର ହେଇଗଲାଣି ମାଛ। ଏଇଠି ଏବେ ମୁଁ ପୋଇ ଯେଉଁ କରିବି ତା ପାଇଁକା ହିଁ ମସଲା କଷୁଛି। ଏଇଠି ନର୍ମାଲ୍ ଯେମିତିକା ସେଇ ଏଇଠି ପୁରା ପେଷ୍ଟ କରିନି, ବଟ୍ ସେମାନେ ପିଆଜ ଆଉ କାଟିକିନା ପକେଇଥିଲି, ଅଦା ରସୁଣ ପେଷ୍ଟ ସେମିତି ହିଁ ପକେଇକି କରିଛି। ପରିବା ଭିତରେ ସାରୁ, କଖାରୁ, ବାଇଗଣ, ଆଳୁ, ଘରେ ଯାହା ଥିଲା ସେମିତିକା ହିଁ ପକେଇଲି। ଆଉ ପୋଇନାଡ଼ୁକୁ ମୁଁ ଟିକେ ଆଗରୁ ଟିକେ ଭାଜି ଦେଇକି କାଢ଼ି ଦେଇଥିଲି, ମାନେ ସେଇଟା ଟିକେ ଲାଳୁଆ ହେଇଯିବ ବୋଲିକା। ତ ଏଇଟା ଏବେ ସବୁ କଷୁଛି। ମୋତେ ଟାଇମ୍ ନଥିଲା ବୋଲିକା ମୁଁ ଆଉ ଭିଡ଼ିଓ ବନେଇ ପାରିନି। ମୁଁ ଏଇଟାକୁ ଜଷ୍ଟ ଏମିତି ପୁରା ଭଲସେ କଷି ସାରିଲା ପରେ ସେଥିରେ ପାଣି ଦେଇଦେଲି, ଆଉ ଟିକେ ପରିବା ହେଇ ଆସିଲା ପରେ ପୋଇ ଶାଗକୁ ସେଥିରେ ମୁଁ ପକାଇ ଦେଇଥିଲି, ଆଉ ଭଲସେ କଷିସାରିଲା ପରେ ଉପରେ ଗରମ ମସଲା ପକାଇ ଦେଇଥିଲି, ଆଉ ବହୁତ ହି ଟେଷ୍ଟି ହେଇଥିଲା। ଇଭିନିଂରେ କିଛି ନାହିଁ, ସିମ୍ପଲ୍ ସା କେକ୍ ଗୋଟେ ବନେଇଥିଲି, ଘରେ ହିଁ କରେଇରେ ବନେଇ ଦେଇଥିଲି। ଆଉ ହେଉଛି ଏଇଟା କଷ୍ଟର୍ଡ଼ କେକ୍। କିଛି ଡେକୋରେଟ୍ କରିବା ପାଇଁକା ନଥିଲା, ତ ଗୋଟେ ଡେରି ମିଲ୍କ ଥିଲା, ତାକୁ ସେମିତି ମୁଁ ଉପରେ ସଜେଇ ଦେଇଛି। ୟୁଆନ୍ର କେକ୍ରେ ଯେତିକି ମନ ନୁହଁ, ତାକୁ ସେ ଡେରି ମିଲ୍କ ଖାଇବା ପାଇଁକା ହିଁ ଇଚ୍ଛା। ବଟ୍ କେକ୍ ଗରମ ଅଛି ବୋଲିକା ଯେଉଁଟା ଉପରେ ଉପରେ ଅଛି ସେଇଟା କାଢ଼ି ହେଉଛି, ବାକି ମେଲ୍ଟ ହେଇଯାଇଛି।
Can I take cake?
Yeah. କିଏ ବନେଇଛି ଲୋ?
କେମିତି ଭଲ।
ଲାଗୁଛି? ଦେଖନ୍ତୁ, ଏଇ କେକ୍ଟା ବନେଇଥିଲି, କେମିତିକା ହେଇଛି ମୋତେ କମେଣ୍ଟରେ ନିଶ୍ଚୟ ଜଣେଇବେ। ଆଉ ୟୁଆନ୍ର ଏଇ ସାର୍ଟଟା ବାବା ଆଣିଥିଲେ ଯେବେ ଆମେ ଏଇଠିକି ଆସିଥିଲୁ। ବାବା ଯେତେବେଳେ ଭିଲାଇରୁ ଫେରିଥିଲେ, ତ ତା'ର ବର୍ଥଡ଼େ ପ୍ରଥମାଷ୍ଟମୀ ପାଇଁକା ସେ କିଛିଟା ଡ୍ରେସ୍ ନେଇକି ଆସିଥିଲେ। ତା ଭିତରୁ ଏଇଟା ଗୋଟେ ଡ୍ରେସ୍, ଆଉ ମୋତେ ଏଇଟା ବହୁତ ଭଲ ଲାଗିଥିଲା। ମୁଁ ଏଇଟା ରଖିଥିଲି ତାକୁ ଆଜି ହିଁ ପିନ୍ଧାଇବା ପାଇଁକା, କାହିଁକିନା ଦେଖନ୍ତୁ, ଏଥିରେ 4 ଲେଖା ହେଇଛି। ତାର ଏଇଟା ଫୋର୍ଥ ବର୍ଥଡ଼େ, ତ 4 ଅଛି ବୋଲିକା ମୋତେ ଏଇଟା ବହୁତ ହି ପସନ୍ଦ ଆସିଥିଲା। ଆପଣଙ୍କୁ ଏ ଡ୍ରେସ୍ କେମିତିକା ଲାଗିଲା ମୋତେ ନିଶ୍ଚୟ ଜଣେଇବେ।
ଭାବିଥିଲି କି ମନ୍ଦିର ଫନ୍ଦିର ଯିବା ହେବ ଯେଉଁ କହିଥିଲି, ସେଇଟା ତ କିଛି ହେଇପାରିଲାନି, କାହିଁକିନା ସବୁ ଡେରି ଡେରିରେ ଉଠା ହେଲା। ଆଉ ମାନେ ସେ ଏଇଠି ପାଖରେ ଯେଉଁ ମନ୍ଦିର ଅଛି ସେଇଟା ହନୁମାନ ମନ୍ଦିର, ତ ସେଇଠି ଯେ ପୂଜା କରନ୍ତି ଆମ ଘର ଦେଇ, ମାନେ ଘର ସାମ୍ନା ରାସ୍ତା ନା, ତ ସେଇ ବାଟେ ହିଁ ଯାଆନ୍ତି। ତ 9ଟା ସୁଦ୍ଧା ବନ୍ଦ ହିଁ ହେଇଯାଇଥିଲା, ତ ଯାଇ ହେଲାନି। ଛାଡ଼ନ୍ତୁ, ସେଇଟା ଗୋଟେ ମନରେ ଇଏ ରହିଗଲା। ପୁଣି ଭାବିଲି ଚାଲ, କୋରୋନା ତ ଚାଲିଛି, ସେଥିପାଇଁକା ମନ୍ଦିର ସବୁ ସେଇଥିପାଇଁକା ହିଁ ବନ୍ଦ ବାନ୍ଦ ହେଇଯାଉଛି। ୟୁଭାନର ଆଉ ଗୋଟେ ପୂଜା ବି ବାକି ରହିଯାଇଛି, ମାନେ କରିପାରୁନୁ ମନ୍ଦିର ଖୋଲା ନାହିଁ ବୋଲିକା। ମାନେ ପୂଜାରୀ ଆସୁଛନ୍ତି, ପୂଜା କରୁଛନ୍ତି, ମାନେ 6ଟା ସୁଦ୍ଧା, ସେଇଟା ସକାଳ 6ଟା ସୁଦ୍ଧା ବନ୍ଦ ହେଇଯାଉଛି, ମାନେ ଯେଉଁଠି ଆମେ ପୂଜା କରିବୁ ସେଇଠି ହିଁ। ଦେଖାଯାଉ କେବେ ପୁରା ଫୁଲ୍ ଟାଇମ୍ ଖୋଲା ହେଲେ ସେଇଠି ଯାଇକି ସେବେ ପୂଜା କରିବୁ। ନହେଲେ ହଜବେଣ୍ଡ କହୁଥିଲେ କି ନହେଲେ ସେ ପୂଜାରୀଙ୍କ ନମ୍ବର ଆଣିକିନା ତାଙ୍କ ସାଙ୍ଗରେ କଣ୍ଟାକ୍ଟ କରିକି ଯଦି ଯାଇକି କେବେ ଗୋଟେ ପୂଜା କରିହେବ ତ କରିବୁ। ଦେଖାଯାଉ କ'ଣ ହେଉଛି, ସେଇଟା ଜଣା ନାହିଁ। ଆଉ ଏଇ ମାନେ ଏବେ ଯେଉଁ କେକ୍ ଏଇ ଯେଉଁଟା ଘରେ ବନେଇଥିଲି ମୁଁ, ସେଇଟା ୟୁଭାନକୁ ଲାଗିଲାନି। ମୁଁ ତାକୁ ଯେତେବେଳେ କହିଲି କି ହ୍ୟାପି ବର୍ଥଡ଼େ କାଟିବା ଟାଇମ୍ରେ, କହୁଛି ନା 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 ନା, ସେ ହ୍ୟାପି ବର୍ଥଡ଼େ କହନି। ମାନେ ଏଇଟା ତାକୁ ଲାଗିଲା ନାହିଁ କି ଏଇଟା ଗୋଟେ ବର୍ଥଡ଼େ କେକ୍ ବୋଲିକା। ବର୍ଥଡ଼େ କେକ୍ କହୁଛି ମାନେ ଯେମିତି ଭଲସେ ଦୋକାନରୁ ଆସିଥିବ ସେମିତିକା ଟାଇପ୍ସ। ମୁଁ କହିଲି ହଉ ହେଲା, ତୁ କାଟିଦେ ଆଉ ଖାଇଦେ, ଆଉ କିଛି ନାହିଁ। ଚାଲନ୍ତୁ, ଆଉ ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ହିଁ ଏଣ୍ଡ କରୁଛି। ଆଶା କରୁଛି ଆପଣଙ୍କୁ ପସନ୍ଦ ଆସିଥିବ। ଆଉ ରହୁଛି, ବାଏ, ଦେଖାହେବ ନୂଆ ବ୍ଲଗ୍ରେ।